ଡର ଆମ ସମସ୍ତଙ୍କ ଜୀବନର ଗୋଟେ ପେହଲୁ। କାହାକୁ କିଛି ହରେଇବାର ଡର ତ ଆଉ କାହାକୁ କିଛି ହଜେଇବାର, କି ନିଜର ଦୂରେଇ ଯିବାର ଡର ତ ଆଉ କାହାର ଲୋକ କ'ଣ କହିବେ ତାର ଡର। କିନ୍ତୁ ଏ ଜୀବନରେ ଜିତିବାକୁ ହେଲେ ଏ ଡରକୁ ତ ହରେଇବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଏଇ ସୋଲୋ ଜର୍ଣ୍ଣିରେ ମୋର ନିଜର ଡରକୁ ସାମ୍ନା କରିବାକୁ, ହାରିବାକୁ ନୁହେଁ, ଏ ଡରକୁ ହରେଇବାକୁ।
ये वो कैमरा है ना?
हाँ।
कितना है वो?
कितना?
कितना प्राइस?
प्राइस 25 है ऐसा, 28।
25,000, safety purpose.
ହଁ, ଖରା ଦିନେ ଏଠିକି ଯିବିନି କି ବର୍ଷା ଦିନେ ସେଠିକି ଯିବି, ଶୀତ ଦିନେ ସେଠିକି ଯିବି, ଏମିତି ପାଗ ଦେଖିଲେ ଆଉ ରାଇଡ୍ କେମିତି ହବ ଭାଇ?
51ଟା ଶକ୍ତିପୀଠର ଏଇଟା ହେଉଛି ଗୋଟେ ଶକ୍ତିପୀଠ। ଯେମିତି ଆମର ଓଡ଼ିଶାରେ ଯାଜପୁରରେ ବିରଜା ଅଛନ୍ତି।
ଏ ଭାଇ ସାହେବ, ଏମିତି କ'ଣ? ଓହୋ, ଇମିଡ଼ିଏଟଲି ଲେଫ୍ଟ ମାରୁଛ ଭାଇ ତମେ। ଏତେ ଦୂରରୁ କ'ଣ ଦେଖାଉନଥିଲା ସେ ଡାହାଣ ପଟେ ଅଛି ବୋଲି? ସାଙ୍ଗେ ସାଙ୍ଗେ ଇଣ୍ଡିକେଟର ଦେଇ ସାଙ୍ଗେ ସାଙ୍ଗେ ଲେଫ୍ଟ।
ଲିଟରାଲି ଦେଖ, ଲୋକମାନେ କେମିତି ଡେଇଁକି ଆସୁଛନ୍ତି ଲାଇନ୍ରୁ। ଆଉ ଲାଇନ୍ ଏଠି ଲମ୍ବି ଲମ୍ବି ବାହାରେ ହେଇଗଲାଣି। ଏଠି ଆସି 2 ଘଣ୍ଟା ମୁଁ ୱେଟ୍ କଲି, କିନ୍ତୁ ଦର୍ଶନ ନାହିଁ। କହୁଛନ୍ତି 8ଟା ହେଇଯିବ ଦର୍ଶନ କଲା ବେଳକୁ।
ସେ ଭଗବାନଙ୍କ ନାଁ ନେଇକି ଜୟ ଜଗନ୍ନାଥ। So new day and a new ride. Good morning everyone. Good morning everyone from Bangalore and from Odisha as well. ତ ମୁଁ ଆଜି ଯାଉଛି ଏବେ ହେଡ଼ିଂ ଟୁ କାଞ୍ଚିପୁରମ୍, ହେଉଛି ଯେ ଆରାଉଣ୍ଡ 262। ଆଉ ମୁଁ ଅଲରେଡ଼ି 2 କିଲୋମିଟର୍ସ ଆରାଉଣ୍ଡ ମୁଁ କ୍ରସ୍ କରିସାରିଲାଣି, 2 to 3 kilometers cross କରିସାରିଲାଣି। ଆଉ ଟୋଟାଲ୍ ଟାଇମ୍ ଦେଖାଉଛି ମ୍ୟାପ୍ରେ, ବର୍ତ୍ତମାନ ଲାଗିବ close to 5 hours. Full on excited for this ride, but ଟିକେ ଟେନସନ୍ ବି ଅଛି। ଟେନସନ୍ ଏଥିପାଇଁ କି କାଲି ଟିକେ ଇଞ୍ଜିନ୍ରୁ ମୋର ଟ୍ୟାପିଂ ସାଉଣ୍ଡ ବାହାରୁଥିଲା। ତ ମୁଁ ନେଇକି ଦେଖେଇଲି ଗ୍ୟାରେଜରେ, ସେ କହିଲା ଟିକେ ଇଞ୍ଜିନ୍ ଖୋଲିକି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଭାଲ୍ଭସ୍। ତ ହୋପଫୁଲି ଲଙ୍ଗ୍ ଜର୍ଣ୍ଣି, କିଛି ଇସ୍ୟୁ ନ ହଉ, ଭଗବାନ କୃପା କରନ୍ତୁ, ଠିକ୍ସେ ଯାଇକି ଠିକ୍ସେ ଆସିବା ଭାରି। ଆଉ ୱାନ୍ ଡେ ଭିଜିଟିଂ ଅଛି, ତ ଆଜି ଯାଇକି ଷ୍ଟେ କରାହେବ, ରାତିରେ ଷ୍ଟେ କରିକି କାଲି ଦର୍ଶନ କରିକି, ଆଜି ଦୁଇଟା କି ତିନିଟା ଟେମ୍ପୁଲ୍ ଅଛି ଦର୍ଶନ କରିବା ପାଇଁ। ତ ଆଜି 4ଟା ବେଳେ ଯାଇକି ଗୋଟେ ଦର୍ଶନ କରିବି, ତାପରେ କାଲି ସକାଳେ ଗୋଟେ ଦର୍ଶନ କରିବି, ପୁଣି କାଲି ବାଇ ଇଭିନିଂ ରିଟର୍ନ କରିବି ବାଙ୍ଗାଲୋର। ତ କାଞ୍ଚିପୁରମ୍ ଯିବା ପାଇଁ ଆକ୍ଚୁଆଲି ତିନିଟା ରୁଟ୍ ଦେଖାଉଥିଲା ବାଙ୍ଗାଲୋରରୁ। ଗୋଟେ ହେଉଛି ବାଙ୍ଗାଲୋର ତିରୁପତି ହାଇୱେ, ଆଉ ଗୋଟେ ହେଉଛି ବାଙ୍ଗାଲୋର ଟୁ ଭେଲୋର, ଆଉ ଗୋଟେ ମଝିରେ ଗୋଟେ ରୁଟ୍ ଥିଲା, ମୋ ନାଁଟା ମନେ ପଡ଼ୁନି ଠିକ୍ସେ। ବଟ୍ ଏବେ ମୁଁ ଯାଉଛି ବାଙ୍ଗାଲୋର ତିରୁପତି ହାଇୱେରେ। ଏଇଟା ଟିକେ ଟାଇମ୍ ଡ୍ୟୁରେସନ୍ଟା ଟିକେ କମ୍ ଦେଖାଉଥିଲା, close to 5 hours, maybe 4 hours 40, 4 hours 50 minutes. ତ ଆଜି ଏ ରାଇଡ଼୍ରେ ଆମେ ତିନିଟା ଷ୍ଟେଟ୍ ଦେଇକି ଯିବା। ଗୋଟେ ହେଉଛି ବାଙ୍ଗାଲୋର, ଦେନ୍ ଆନ୍ଧ୍ରପ୍ରଦେଶ, ଦେନ୍ ତାମିଲନାଡ଼ୁ, କାଞ୍ଚିପୁରମ୍ ତାମିଲନାଡ଼ୁ। We are heading now with NH 75. Yes, National Highway 75. Beautiful sunrise with high-rise buildings. Chennai, I, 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 Chennai Express. ତ ଆଜି ଏ ରାଇଡ଼୍ରେ ମୁଁ ଆଜି ଏକା ଯାଉଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ସୋଲୋ ରାଇଡ଼୍ ମୁଁ କରୁଛି। ସ୍ୱୟଂଶୁ ସ୍ୱାଭିମାନ ତାଙ୍କୁ ମୁଁ କହିଥିଲି ପ୍ଲାନ୍ କରିବା ପାଇଁ ଗୋଟେ ରାଇଡ଼୍, ବଟ୍ ତାଙ୍କର କିଛି କାମ ଅଛି, କାହାର ଅଫିସ୍ କାମ ଟିକେ ଅଛି, କାହାର ସ୍ୱୟଂଶୁର ପର୍ସନାଲ୍ କାମ ଅଛି, ଯେମିତିକି ସେମାନେ ଆସିପାରିଲେନି। ଆଉ कोई नहीं, ସବୁବେଳେ ତ ସମସ୍ତେ ଆସିପାରିବେନି ସବୁ ରାଇଡ଼୍ରେ। ସମସ୍ତଙ୍କର ପର୍ସନାଲ୍ ଜିନିଷ ଅଛି, ପର୍ସନାଲ୍ ଲାଇଫ୍ ଅଛି, ପର୍ସନାଲ୍ କାମ ଅଛି। ଯେତେବେଳେ କେହି ନ ଆସୁଛନ୍ତି ସେତେବେଳେ ଆମେ ଏକା ଯିବା, ଏଥିରେ କ'ଣ ଅଛି? ସୋଲୋ ରାଇଡ଼୍ କରିବା ଆଉ କ'ଣ। That's the plan, that's the plan, baby. କାଲି ପେଟ୍ରୋଲ ମୁଁ ଫୁଲ୍ କରିଦେଇଥିଲି ଟାଙ୍କିରେ, ଗାଡ଼ି ବି ୱାଶ୍ କରିଦେଇଥିଲି କାଲି। ଗ୍ୟାରେଜ୍ ନେଇଥିଲି ଯେତେବେଳେ ଚେକ୍ କରିବା ପାଇଁ, ସେତିକି ହିଁ ୱାଶ୍ କରିଦେଇଥିଲି। ତ ଭଗବାନଙ୍କ କୃପାରୁ ଏପର୍ଯ୍ୟନ୍ତ ଗାଡ଼ି ମୋ ସବୁ ଠିକ୍ଠାକ୍ ଚାଲିଛି। ହୋପଫୁଲି କାଲି ଘରକୁ ରିଟର୍ନ କଲା ପର୍ଯ୍ୟନ୍ତ ସବୁ ଠିକ୍ ହିଁ ଚାଲିଥିବ। ହୋଟେଲ ସ୍ୱାତି, ହାଏ ସ୍ୱାତି, ମିଳିଲା ଗୋଟେ ବ୍ରେକଫାଷ୍ଟ ପଏଣ୍ଟ, ଖାଇକି ଯିବା ବର୍ତ୍ତମାନ। ଭୋକ ବହୁତ ଜୋର କଲାଣି, କ'ଣ ଗୋଟେ ଖାଇଦେବା। तो क्या मिलेगा खाने में? क्या मिलेगा?
ಏನು ಬೇಕು?
ब्रेकफास्ट क्या item?
Idli, tomato rice, lemon rice, masala dosa.
और इडली भी है?
ಇಡ್ಲಿ.
इडली, इडली दे दो। ଆସିଲା ଆମର ଇଡଲି, ଗୋଟେ ଛୋଟ ବଡ଼ା ଆଉ ଗୋଟେ କ'ଣ ପିଆଜ ଭଳିଆ କ'ଣ ଗୋଟେ। ଆଉ ଛାଇ ଅଛି ଏଇଠି, ବଢ଼ିଆ, ଆରାମସେ ବସିବା, ଖାଇବା।
ବଢ଼ିଆ ଅଛି ୟାର, ସୁପର। ମୋଷ୍ଟଲି ଏଇଟା ଆଡ଼ଭାଣ୍ଟେଜ୍ ରାସ୍ତା ସାଇଡ଼୍ରେ ଖାଇବାର। ଏକ ତ ବଜେଟ୍ ଫ୍ରେଣ୍ଡଲି, ଦୁଇରେ ଟେଷ୍ଟ ବହୁତ ବଢ଼ିଆ, ତିନିରେ ଫ୍ରେଶ୍ ଆଇଟମ୍, ବହୁତ ହି ବଢ଼ିଆ ଅଛି।
ଡନ୍ ୱିଥ୍ ବ୍ରେକଫାଷ୍ଟ। 60 ଟଙ୍କାରେ ପେଟ ଫୁଲ୍ ବ୍ରେକଫାଷ୍ଟ। ରାସ୍ତା ସାଇଡ଼୍ରେ ଖାଇବାର ଏଇଟା ହିଁ ପ୍ରଫିଟ୍ ଯେ ତୁମକୁ ମାନେ ଭଲ ଖାଇବା ମିଳିବ ଆଉ ବହୁତ ବଜେଟ୍ ଫ୍ରେଣ୍ଡଲି ବି। ତ ବର୍ତ୍ତମାନ ଟାଇମ୍ ହେଲା 8:40 ହେଉଛି, ତ ଯିବା ଏବେ ବାହାରିବା। ଆହୁରି 180, 190 kilometers remaining। ତ ଯିବା, ପହଞ୍ଚିବା ଯାଇକି ଜଲ୍ଦି। ଖରା ବେଶୀ ହେବା ପୂର୍ବରୁ ପଳେଇଯିବା। ଚାଲ ଯିବା।
ତ ବହୁତ ସାରା ଆମ୍ବ ଗଛ ଅଛି ବେ, ପୁରା ଆମ୍ବ ଫାର୍ମିଂ ହେଇଛି ଏପଟ ସାଇଡ଼୍ରେ, ପୁରା ପୁରା ମ୍ୟାଙ୍ଗୋ ଫାର୍ମିଂ। ରାସ୍ତାରେ ପୁରା ଆମ୍ବ ଓହଳିଛି। ସେପଟ ରୋଡ଼ ଯଦି ଯିବ, ଆରାମସେ ତୋଳି ନେଇ ପଳେଇବ। ଲମ୍ବା ଲାଇନ୍, ପୁରା ବଡ଼ ମ୍ୟାଙ୍ଗୋ ଫାର୍ମିଂ ହେଇଛି। କଞ୍ଚା ଆମ୍ବ ଟିକେ ଲୁଣ ଲଗେଇକି ଆଉ ଟିକେ ନାଲି ଲଙ୍କା, ବାহ, ନହେଲେ କଞ୍ଚା ଲଙ୍କା ଟିକେ ମକଚିକି ମାରିଦେଲେ ସରିଲା, ଆଉ କ'ଣ ବୋବାଲ, ପଖାଳ ଭାତ ଉଠିଯିବ ପୁରା। କଫି ଗୋଟେ ମାରିବା କିରେ? ମାରିଲେ ହୁଅନ୍ତା ଗୋଟେ କଫି। कॉफी होगा? कॉफी, कॉफी, एक कॉफी दे दो।
ରାଇଡ୍ ଟୁ କାଞ୍ଚିପୁରମ୍ 100 କିଲୋମିଟର ଅଲରେଡ଼ି କ୍ରସ୍ ହେଇସାରିଲାଣି। ଆଉ 100 ନା, ମୋ 150 କିଲୋମିଟର ଅଲରେଡ଼ି କ୍ରସ୍ କରିସାରିଲାଣି, ଆଉ 110 କିଲୋମିଟର ବାକି ଅଛି। ମୋତେ ଟିକେ ଟାୟାର୍ଡ଼ ଲାଗିଲା, ଟିକେ ବ୍ଲାକ୍ କଫି ପିଇକି ଟିକେ ଫ୍ରେଶ୍ ହେଇଯିବା, ତାପରେ ପୁଣି କଣ୍ଟିନ୍ୟୁ ହେବ ରାଇଡ଼୍ ଆମର।
160 କିଲୋମିଟର କ୍ରସ୍ କରିସାରିଲାଣି, ଆଉ 104 ଖଣ୍ଡେ ଅଛି, 102 104 ଅଛି। 2 ଘଣ୍ଟା ଲାଗିବ ଆଉ, ତ ଗୋଟେ ହେଇଯିବ। ଆଉ ଏ ବ୍ରେକ୍ ନେଇକି ଯିବାକୁ ପଡ଼ୁଛି। ମୋତେ ମଜା ଲାଗୁଛି ୟାର ସତରେ। ସୋଲୋ ରାଇଡ଼ର ବି ଅଲଗା ମଜା ୟାର, ବହୁତ ହି ବଢ଼ିଆ ଲାଗୁଛି ମୋତେ। ଆରାମସେ ନିଜକୁ ଟାଇମ୍ ଦେଇକି, ନିଜକୁ ଆନାଲାଇଜ୍ କରିକି, ନିଜେ ରେସ୍ପନ୍ସିବିଲିଟି ନେଇକି ରାଇଡ଼୍ କରିବାଟା ବହୁତ ହିଁ ବଢ଼ିଆ ଲାଗୁଛି ୟାର। ହଁ, ଡିସଆଡ଼ଭାଣ୍ଟେଜ୍ ଏଇଟା ଯେ ସାଙ୍ଗମାନେ ଥିଲେ ଆଉ ଟିକେ ମଜାମସ୍ତି ଲାଗିଥାନ୍ତା, କିନ୍ତୁ ହଁ, କିନ୍ତୁ ସବୁ ରେସ୍ପନ୍ସିବିଲିଟି ଏବେ ତୁମ ଉପରେ ହେଇଯାଇଛି। ତ ତୁମକୁ ହିଁ ଆନାଲାଇଜ୍ କରିବାକୁ ପଡ଼ିବ, କେଉଁଠି ରହିବ, କ'ଣ କରିବ, କେତେ ଟାଇମ୍ରେ ପହଞ୍ଚିବ, କେତେ ବ୍ରେକ୍ ନେବ, କ'ଣ କରିବ। That's a very good thing. Responsibility is always a very good thing. ଖରା ତ ହେଉଛି, ତା ମାନେ ନାହିଁ ଯେ ଖରାରେ ରାଇଡ଼୍ କରିପାରିବେନି। ଆଉ ଯଦି ଭାବିବା ଏମିତି ନାହିଁ, ଖରା ଦିନେ ଏଠିକି ଯିବିନି କି ବର୍ଷା ଦିନେ ସେଠିକି ଯିବି, ଶୀତ ଦିନେ ସେଠିକି ଯିବି, ଏମିତି ପାଗ ଦେଖିଲେ ଆଉ ରାଇଡ଼୍ କେମିତି ହେବ ଭାଇ? ପାଗ ଦେଖିଲେ ରାଇଡ଼୍ କରିହେବନି। ଯେମିତି କହନ୍ତି ନା, ଓଡ଼ିଆରେ କଥା ନାହିଁ କି ଯଦି ଯିଏ ବ୍ୟବସାୟୀରେ ଯିଏ କେଉଟ, ବୃତ୍ତି ଯାର କେଉଟ, ସେ ଯଦି ପାଣିକି ଡରିବ ତାହେଲେ ଚଳିବ କେମିତି? ସେଇଭଳିଆ ତୁମେ ଯଦି ରାଇଡ଼୍ କରିବାକୁ ବାହାରିଛ ଆଉ ଖରା ପାଗ, ବର୍ଷା ପାଗ, ଶୀତ ପାଗକୁ ଡରିବ, ତାହେଲେ ରାଇଡ଼୍ କରିବ କେମିତି? ସବୁ ଗୋଟେ ସାଥିରେ ଚାଲିବା ଦରକାର। ପାଗ ଯେମିତି ହେଉଛି ହଉ ଭାଇ, जिंदगी का सफर चलता रहना चाहिए राइड के साथ। Here you go, Kanchipuram is 87 kilometers. Yes, just 87 more then. Yo boy, yo boy. So now we are cruising on Vellore Highway, National Highway number 40. Now just 84 to 85 kilometer remaining. Cool, cool, cool. କେତେ ବଢ଼ିଆ ଦେଖାଯାଉଛି ୟାର।
ଏଠୁ ନେବା ଆମେ left, but see, Kanchipuram is 8। ଏଇଠି ଲେଫ୍ଟ ନେଇକି ପୁରୀ 1325। ହା ହା, ପୁରୀ 1325 ଏଠୁ ଦେଖିକି ବଢ଼ିଆ ଲାଗିଲା ୟାର। And we have reached our hotel finally. ଓହୋ ଭାଇ ସାହେବ, finally reached ଭାଇ, reached. Time is 12:54, almost going to 1, and I have reached, thanks God. Ah. Oh. Ah. Hell of a ride, man, hell of a ride.
Ready ବର୍ତ୍ତମାନ ଟେମ୍ପଲ୍ ଯିବା ପାଇଁ। ମୁଁ ଏଇଠି ଲୋକାଲ୍ ଲୋକଙ୍କୁ ପଚାରିଥିଲି, ସେ କହିଲେ ଯେ ଫୋନ୍ ଆଲାଉ ଅଛି ଟେମ୍ପଲ୍ ଭିତରେ, ତ ସେଥିପାଇଁ ଫୋନ୍ଟା ନେଇକି ଯାଉଛି। ଯଦି ଦେଖିବା, ଯଦି କିଛି ପ୍ଲାନ୍ ଚେଞ୍ଜ ହେଇଥିବ, ତାଙ୍କ ରୁଲ୍ ଚେଞ୍ଜ ହେଇଥିବ, ଆଲାଉ ନଥିବ, ତାହେଲେ ସବମିଟ୍ କରିଦେବା। ଆଉ ତ ବାଇକ୍ରେ ବି ଯାଇ ହେବ ସେ କହିଲେ, କିନ୍ତୁ I will better prefer କି ଅନନୋନ୍ ଜାଗାରେ ବାଇକ୍ ନେଇକି ରଖିବା ଗୋଟେ ପାର୍କିଂରେ। ତ ସେଥିପାଇଁ ମୁଁ ହେଉଛି ଅଟୋରେ ହିଁ ପଳେଇବି। ତ ଦର୍ଶନ କରିକି ଆସିବା, ଦେଖିବା।
वैसे कहते हैं कि कांचीपुरम तो साड़ी के लिए फेमस है, पर इस शहर की आत्मा तो माँ कांची कामाक्षी में बैठती है, जिसकी कृपा ना हो तो दर्शन तो दूर की बात, कोई शहर को आ ही नहीं सकता।
ମାନେ 2 ଘଣ୍ଟା ମୁଁ ୱେଟ୍ କଲି, କିନ୍ତୁ ଦର୍ଶନ ନାହିଁ। କହୁଛନ୍ତି 8ଟା ହେଇଯିବ ଦର୍ଶନ କଲା ବେଳକୁ। ରିଜନ୍ କ'ଣ ଜଣା ନାହିଁ, ଡୋର୍ ବନ୍ଦ ହେଇଯାଇଛି। କ'ଣ କରିବା ଏଥିରେ?
और उसकी जब कृपा होती है तो फिर एक दर्शन में ही आपकी सब इच्छा पूरी हो जाती है।
ତ ଫାଇନାଲି ଦର୍ଶନ ସରିଲା। 4:30ରୁ ଆସିକି 7:30 ହେଇଗଲା। 3 ଘଣ୍ଟା ଲାଗିଗଲା ପ୍ରାୟ ଦର୍ଶନ କଲା ବେଳକୁ, but at the end it is worth it. ତ ରିଜନ୍ ଥିଲା କି ସକାଳେ ୟାଙ୍କର କ'ଣ ପୂଜା ଚାଲିଥିଲା, ସେଥିପାଇଁ ୟାଙ୍କର ଦର୍ଶନ ବନ୍ଦ ଥିଲା। ପୁରା ମର୍ଣ୍ଣିଂ ଫାର୍ଷ୍ଟଟା ପୁରା ବନ୍ଦ ଥିଲା। 6ଟାରୁ 12ଟା ଯାଏ ତାଙ୍କର ଓପନିଂ ଟାଇମ୍ ଥାଏ। ତ ସେଥିପାଇଁ ସନ୍ଧ୍ୟାବେଳେ ଅଧିକ ଭିଡ଼ ଥିଲା। କିନ୍ତୁ ସନ୍ଧ୍ୟାବେଳେ ବି ମଝିରେ ଘଣ୍ଟେ ପାଇଁ କି ଦେଢ଼ ଘଣ୍ଟା ପାଇଁ ତାଙ୍କର ଅଭିଷେକ କ'ଣ ଚାଲିଥିଲା, ସେଥିପାଇଁ ସେଇଟା ବି ସେଥିପାଇଁ ଡିଲେ ହେଇଗଲା। ବଟ୍ ଆଟ୍ the end ଯେତେବେଳେ ତୁମେ ଦର୍ଶନ କରିବ ନା, ମାନେ ଏତେ ଡିଫରେଣ୍ଟ ଏନର୍ଜି ଗୋଟେ, ଏତେ ହାଇ ଏନର୍ଜି ଆଉ ଏତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ତୁମକୁ ଲାଗିବ ଆଉ ଟିକେ ଦର୍ଶନ କରିବି, ଆଉ ଟିକେ ଦର୍ଶନ କରିବି। କିନ୍ତୁ ଜଲ୍ଦି ବହୁତ ଭିଡ଼ ଲାଗି ଜଲ୍ଦି ସେମାନେ କ୍ୟୁକୁ ମୁଭ୍ କରୁଛନ୍ତି। ତାର ଦିନ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ଏଠିକି ଆସିବାର ମେନ୍ ରିଜନ୍ ଥିଲା କି ଏ ଟେମ୍ପଲ୍ ମା କାମାକ୍ଷୀଙ୍କ ଦର୍ଶନ କରିବା, କାହିଁକିନା 51ଟା ଶକ୍ତିପୀଠ, 51ଟା ଶକ୍ତିପୀଠର ଏଇଟା ହେଉଛି ଗୋଟେ ଶକ୍ତିପୀଠ। ଯେମିତି ଆମର ଓଡ଼ିଶାରେ ଯାଜପୁରରେ ବିରଜା ଅଛନ୍ତି, ବ୍ରହ୍ମପୁରରେ ତାରାତାରିଣୀ, ପୁରୀରେ ମା ବିମଳା ଅଛନ୍ତି, ତ ଏଠି ସେମିତି ଏଇଟା କାଞ୍ଚିପୁରମରେ ମା ମୀନାକ୍ଷୀ। ଆଉ ଏଠି କୁହନ୍ତି ଯେ ମା ସତୀଙ୍କର, କିଏ କହୁଛନ୍ତି ମାଆଙ୍କର ନାଭି ପଡ଼ିଥିଲା ବୋଲି, ଆଉ ପୁଣି କିଏ କହୁଛନ୍ତି ଏଠି ମାଆଙ୍କର ଅସ୍ଥି ପଡ଼ିଥିଲା ବୋଲି। ବଟ୍ ସମହାଓ କାମାକ୍ଷୀକି ଯଦି ଆମେ ଦେଖିବା, ତ ତାର ନାଁରୁ ହିଁ ଜଣାପଡ଼ୁଛି କାମ ମିନ୍ସ ହେଉଛି ଇଚ୍ଛା ଆମମାନଙ୍କର, ଆଉ ଆକ୍ଷି ମିନ୍ସ ହେଉଛି ଆଖି। ତ ଏମିତି କହନ୍ତି ଯେ ମାଆଙ୍କର ଆଖିଟା ଏତେ କରୁଣାମୟୀ ଆଉ ଏତେ ଦୟାମୟୀ ଯେ ଯେଉଁ ଭକ୍ତ ଉପରେ ମାଆଙ୍କ ଆଖି ପଡ଼ିଯାଏ, ଦୃଷ୍ଟି ପଡ଼ିଯାଏ ମାଆଙ୍କର, ଯେ ତାର ଯାହା ବି ଇଚ୍ଛା ଥାଏ ତାର ପୂର୍ଣ୍ଣ ହୋଇଯାଏ। ଆଉ ଯେଉଁଟା ତା ଭକ୍ତଙ୍କର ମାନେ ଖରାପ ପ୍ରବୃତ୍ତି ଥାଏ କି ଯେଉଁଟା ସେ ଛାଡ଼ିବାକୁ ଚାହୁଁଛି, ଆଉ ସେଇଟା ମାଆର କରୁଣା ହେଲେ ସେଇଟା ବି ଛାଡ଼ିଯାଏ ବୋଲି। ତ ଏଇଟା ହିଁ କରୁଣା ମାଆଙ୍କର, ଏଇଟା ହିଁ ମାଆଙ୍କର ମହିମା। ତ ମୋତେ ଲାଗୁଛି ମୁଁ ଲକି ବୋଧେ ଆସିକି ଆଜି ଦର୍ଶନ କରିପାରିଲି। ହଁ, ଟିକେ ଲେଟ୍ ହେଲା, ବଟ୍ ଚଳିବ। ଆଟ୍ the end ଯେଉଁଥିପାଇଁ ଆସିଥିଲି ସେଇଟା ଦର୍ଶନ ହେଇଗଲା। ବହୁତ ହି ସୁନ୍ଦର ପରିବେଶ, ବହୁତ ହି ସୁନ୍ଦର ମନ୍ଦିର ବନେଇଛନ୍ତି, ଆର୍କିଟେକ୍ଚର ବହୁତ ହିଁ ବଢ଼ିଆ ବନେଇଛନ୍ତି। ଆଉ ଯିଏ ବି ଆସିବାକୁ ଚାହୁଁଛନ୍ତି, ଆରାମସେ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍। ଜୟ ମା କାମାକ୍ଷୀ।